ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକଟକ୍ ଗଲା ପରେ ସ୍ନାକ୍ ଭିଡ଼ିଓ ଲାଇଫ୍ର ଗୋଟେ ପାର୍ଟ ହେଇସାରିଛି, ଯାହାକି ଟିକଟକ୍ର ଜାଗା ନେଇସାରିଛି। ତ କମ୍ପ୍ଲିଟଲି ଆମେ ଯେମିତି ଟିକଟକ୍ରେ ଭିଡ଼ିଓକୁ ଅପଲୋଡ଼ କରୁଥିଲେ, ଭିଡ଼ିଓକୁ ଭାଇରାଲ୍ କରୁଥିଲେ, ସେଇଭଳି ଆମେ ସ୍ନାକ୍ ଭିଡ଼ିଓରେ ବି ସେ ପ୍ରୋସିଜିଓର ଫଲୋ କରିବାକୁ ଚେଷ୍ଟା କରିଥାଉ। କିନ୍ତୁ କୌଣସି ମୋମେଣ୍ଟରେ କୌଣସି ବି ଲୋକଙ୍କ ସାଥିରେ ସେ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ କିଛି ଟ୍ରିକ୍ ଥାଏ, ଯାହାକି ସେମାନଙ୍କୁ ଜଣା ନଥାଏ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭାଇରାଲ୍ ଟ୍ରିକ୍ ମୁଁ ନେଇ ଆସିଛି, ଯାହାକୁ ଆପଣମାନେ ୟୁଜ୍ କଲେ ଆପଣଙ୍କର ସ୍ନାକ୍ରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନିଶ୍ଚିତ ଭାଇରାଲ୍ ହେବ। 100 to 99% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ଏହି ପ୍ରୋସିଜିଓରକୁ ମୁଁ ନିଜେ ଫଲୋ କରୁଛି। ନିଜେ ଫଲୋ କରିସାରିଲା ପରେ ମୋର ଭିଡ଼ିଓ ବି ଭାଇରାଲ୍ ହେଇଛି। ଆଉ ତ ସିମ୍ପଲ୍ ତାର ଟ୍ୟୁଟୋରିଆଲ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କି ଆପଣମାନେ କେମିତି ଆପଣମାନଙ୍କ ଭିଡ଼ିଓକୁ ଭାଇରାଲ୍ କରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିଛି। ତ Hi guys, this is Om, you're watching Great Odisha Tech. So friend, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ ଉପରକୁ ନେଇଯିବି, ଯେଉଁଥିରେ କି ଆପଣମାନେ ଭିଡ଼ିଓର ସାଇଡ଼୍ ସ୍କ୍ରିନ୍ରେ ଆପଣମାନଙ୍କୁ ମୋ ସ୍କ୍ରିନ୍ ଭିଡ଼ିଓର ସ୍କ୍ରିନ୍ ରେକର୍ଡ଼ର ଅନ୍ ଅଛି, ଆପଣମାନେ ସିମ୍ପଲ୍ ଦେଖିପାରୁଥିବେ। ତ ସିମ୍ପଲ୍ ଏଠି ମୁଁ ସ୍ନାକ୍ ଭିଡ଼ିଓ ଆପ୍ଲିକେସନକୁ, ଅଫିସିଆଲ୍ ଆପ୍ଲିକେସନକୁ ଏଠି ଓପନ୍ କରିସାରିଛି। ଓପନ୍ କଲା ପରେ କିଛି ଇଣ୍ଟରଫେସ୍ ନେବ। ନେଲା ପରେ ଏଠି ମୁଁ ଭଲ୍ୟୁମ୍ ବଟନ୍କୁ କମ୍ କରିଦେଉଛି। କମ୍ କଲା ପରେ ଦେଖନ୍ତୁ, ଯେମିତି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ପ୍ରୋସିଜିଓର ସମାନ। ଆପଣମାନେ ବି ଯେମିତି ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ସ୍ନାକ୍ରେ, ମୁଁ ବି ଭିଡ଼ିଓକୁ ଅପଲୋଡ଼ କରେ। ତ ଭାଇରାଲ୍ ଟ୍ରିକ୍ କରିବା ପାଇଁ ଦେଖନ୍ତୁ, ମୁଁ କିଛି ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ, ଏଠି ଫାର୍ଷ୍ଟ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରୁଥିଲି, 205 ଲାଇକ୍ ମୋତେ ମିଳିଥିଲା ବା 205 ଭ୍ୟୁଜ୍ ମୋତେ ଆସିଥିଲା। ସେକେଣ୍ଡ ଭିଡ଼ିଓରେ 241 ଭ୍ୟୁଜ୍ ଆସିଥିଲା। କିନ୍ତୁ ଥାର୍ଡ଼ ଭିଡ଼ିଓରେ ଦେଖନ୍ତୁ, 5,506 views ମୋ ଭିଡ଼ିଓରେ ଆସିଛି। ତ ଫୋର୍ଥ ଭିଡ଼ିଓରେ ବି ସେଇଭଳି 6,968 views ଆସିଛି। ତ ଏଇ ଯେଉଁ ଦୁଇଟି ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରୁଛି, ସେ ଭିଡ଼ିଓରେ ମୁଁ ଭାଇରାଲ୍ ଟ୍ରିକ୍ ଲଗେଇ ନଥିଲି। ସେକେଣ୍ଡ ଯେଉଁ ଦୁଇଟି, ତାପରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛି ମୁଁ ଦୁଇଟି ଭିଡ଼ିଓ, ସେ ଭିଡ଼ିଓରେ ମୁଁ ଭାଇରାଲ୍ ଟ୍ରିକ୍କୁ ଆପ୍ଲାଏ କରିଥିଲି, ଯାହାଦ୍ୱାରା କି ମୋ ଭିଡ଼ିଓ ର୍ୟାଙ୍କ କରିଥିଲା ଆଉ ଭିଡ଼ିଓ ଭାଇରାଲ୍ ମଧ୍ୟ ହୋଇଥିଲା। ତାପରେ ମୁଁ ଯେଉଁ ଦୁଇଟି ଭିଡ଼ିଓକୁ ଅପଲୋଡ଼ କରିଛି, ସିମ୍ପଲ୍ ଆପଣମାନେ ଦେଖିପାରୁଛନ୍ତି, ଯେମିତି ଫାଷ୍ଟ ଅପଲୋଡ଼ କରିଥିଲି ଭିଡ଼ିଓ ର୍ୟାଙ୍କ ନଥିଲା, କୌଣସି ଇମ୍ପ୍ରୁଭ୍ ହେଇନଥିଲା। ଆଉ ଲାଷ୍ଟରେ ବି ଦୁଇଟି ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି କୌଣସି ଇମ୍ପ୍ରୁଭ୍ ହେଇନି, ନା ଭିଡ଼ିଓ ଭାଇରାଲ୍ ହେଇଛି, ନା ବ୍ରାଉଜ୍ ଫିଚର୍ ଯାଇଛି, କୌଣସି ମୋମେଣ୍ଟରେ ବି ଭିଡ଼ିଓ ଗ୍ରୋ କରିନାହିଁ, ଭିଡ଼ିଓ ସିମ୍ପଲ୍ ଟେକ୍ ଡାଉନ୍ ହେଇସାରିଛି। ତ ଏଠି ମଝିରେ ଦେଖନ୍ତୁ, ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି, ଦୁଇଟି ଭିଡ଼ିଓ ମୋର ଭାଇରାଲ୍ ହେଇଛି, ଆଉ ଯାହାର ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ସାଥିରେ ସେୟାର କରିବି। ତ ଏଠି ସିମ୍ପଲ୍ ଫ୍ରେଣ୍ଡସ୍, ଆପଣମାନେ ଯେମିତି ବି ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ସିମ୍ପଲ୍ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ସିମ୍ପଲ୍ ଏଇଭଳି କିଛି ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଆପଣଙ୍କ ଭିଡ଼ିଓକୁ ଆପଣମାନେ ଏଠି ସିମ୍ପଲ୍ ରେକର୍ଡ଼ କରିନେବେ। ତ ସିମ୍ପଲ୍ ମୁଁ ଏଇଭଳି ଭିଡ଼ିଓକୁ ରେକର୍ଡ଼ କରିସାରୁଛି। ରେକର୍ଡ଼ କରିସାରିଲା ପରେ ଏଠି ନେକ୍ସଟ ବଟନ୍ ସିମ୍ପଲ୍ ମୁଁ ବର୍ତ୍ତମାନ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ସିମ୍ପଲ୍ ଏଠି ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ହେଉଛି ଯେଠି ଆପଣଙ୍କର ଯାହା କିଛି ବା ଏଠି ଟେକ୍ସଟ ଲେଖିବା ଦ୍ୱାରା ଟେକ୍ସଟ ଲେଖିବା କଥା ଆପଣମାନେ ଲେଖିପାରନ୍ତି, ଯାହା କିଛି ମ୍ୟୁଜିକ୍ ଆଡ଼୍ କରିବା କଥା କରିପାରନ୍ତି। ଆଉ ଭାଇରାଲ୍ ଟ୍ରିକ୍ ଯେଉଁଟା ମୁଁ କହିବି, ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରି, ସରି, ଭିଡ଼ିଓକୁ ଆପଣମାନେ ଯେତେବେଳେ ସୁଟ୍ କରିବେ, ସୁଟ୍ କଲା ପରେ ଆପଣ ସେଥିରେ ଯେକୌଣସି ମ୍ୟୁଜିକ୍ ଲଗାଇ ପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କଥା। ତାପରେ ଯାହା ବି କିଛି ଟେକ୍ସଟ ଲେଖିବାକୁ ଚାହିଁବେ, ଯାହା ବି କିଛି ଟାଇଟଲ୍ ଦେବାକୁ ଚାହିଁବେ, ଏଇଟା ଆପଣଙ୍କ ଉପରେ, ଯାହା ବି କିଛି ଲେଖିପାରିବେ। କିନ୍ତୁ ଏଠି ଯେଉଁ ହ୍ୟାସଟ୍ୟାଗ୍ ଦେଇଛି, ଏଠି ହ୍ୟାସଟ୍ୟାଗ୍ରେ ଆପଣମାନଙ୍କୁ ଆପଣଙ୍କର ସିମ୍ପଲ୍ ଏଠି ଦେଖନ୍ତୁ, ଯେଉଁ ହ୍ୟାସଟ୍ୟାଗ୍ କି ବହୁତ ଭଲ ପରଫର୍ମାନ୍ସ ଦେଇଥିବ, ଯେଉଁ ହ୍ୟାସଟ୍ୟାଗ୍ ବହୁତ ଭ୍ୟୁଜ୍ ଥିବ, ଆଉ ସେଇ ହ୍ୟାସଟ୍ୟାଗ୍କୁ ଆପଣମାନଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ଦେଖିନିଅନ୍ତୁ ଏଠି ମାନେ କେଉଁ ହ୍ୟାସଟ୍ୟାଗ୍ ଏଠି ସବୁଠୁ ଭଲ ର୍ୟାଙ୍କ କରୁଛି, ସେଇ ହ୍ୟାସଟ୍ୟାଗ୍କୁ ଆପଣମାନେ ଏଠି ୟୁଜ୍ କରିବେ। ଆଉ ଏଠି ଯେ ଫ୍ରେଣ୍ଡସ୍ ଅପସନ୍ ଯେଉଁ ଦେଇଛି, ଏଠି ସିମ୍ପଲ୍ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଅପସନ୍ ଦେଇଛି, ଏଠି ଫ୍ରେଣ୍ଡସ୍କୁ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ। କୌଣସି ଆପଣଙ୍କର ନିଜର ଫ୍ରେଣ୍ଡସ୍ ବା ସ୍ନାକ୍ରେ ଯେକୌଣସି ବି ଆକ୍ଟିଭ୍ ମେମ୍ବର ଅଛନ୍ତି ବା ଯେକୌଣସି ବି ଫ୍ରେଣ୍ଡସ୍ ଆପଣମାନଙ୍କର ଅଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ଏଠି କୌଣସି କି ବି ଫଲୋ କରିବାର ନାହିଁ ବା କୌଣସି କି ବି ଫ୍ରେଣ୍ଡରେ ଲିଷ୍ଟରେ ଆଡ଼୍ କରିକି ଭିଡ଼ିଓକୁ ପୋଷ୍ଟ କରିବା ଦରକାର କୌଣସି ମତରେ ବି ନାହିଁ। କାହିଁକି କହୁଛି, ଏଠି ଆପଣମାନେ ସିମ୍ପଲ୍ ସ୍ନାକ୍ ଭିଡ଼ିଓ ଅଫିସିଆଲ ଆଇଡ଼ିକୁ ଏଠି ଆପଣମାନଙ୍କୁ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ କରିବେ। ତ ଏଠି ଲେଖିଦିଅନ୍ତୁ ସ୍ନାକ୍ ଭିଡ଼ିଓ ଅଫିସିଆଲ। ଏଠି ଦେଖନ୍ତୁ, ସ୍ନାକ୍ ଭିଡ଼ିଓ ଅଫିସିଆଲ ସିମ୍ପଲ୍ ପଳେଇ ଆସୁଛି। ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ସିମ୍ପଲ୍ ଓକେ କରିଦିଅନ୍ତୁ।
ଆପଣମାନେ ଯାହା ବି କିଛି ଭିଡ଼ିଓକୁ ଯେମିତି ବି ଆପଣମାନେ ଏଡ଼ିଟ୍ କରନ୍ତୁ, ଯେମିତିକି ସାଉଣ୍ଡ ଟେକ୍ସଟ ଲଗାନ୍ତୁ, ସାଉଣ୍ଡ ଲଗାନ୍ତୁ, ଟେକ୍ସଟ ଲଗାନ୍ତୁ, ଆଉ ବାକି ଆମର ଟାଇଟେଲ୍ ଯାହା ବି କିଛି ଲେଖନ୍ତୁ, କିନ୍ତୁ ଗୋଟିଏ ମାତ୍ର ସେଟିଂ, ସେଇଟା ହେଉଛି ମାନେ ଫ୍ରେଣ୍ଡସ୍କୁ ଆଡ଼୍ କରିବା। କୌଣସି ସାଙ୍ଗମାନଙ୍କୁ ଆପଣଙ୍କୁ ଆଡ଼୍ କରିବା ଏଥିରେ ଦରକାର ନାହିଁ। ସିମ୍ପଲ୍ ଏଠି ଆପଣମାନଙ୍କୁ ସ୍ନାକ୍ ଭିଡ଼ିଓ ଅଫିସିଆଲକୁ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ କରି ଭିଡ଼ିଓକୁ ପବ୍ଲିଶ କରନ୍ତୁ। ତାପରେ ଆପଣଙ୍କର ଭିଡ଼ିଓ ହେବ ଭାଇରାଲ୍। ଏଇଟା 100%ରୁ 99% ମୋ ତରଫରୁ ଗ୍ୟାରେଣ୍ଟି ରହୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ଭିଡ଼ିଓ, ୟୁଟ୍ୟୁବରୁ ରିଲେଟେଡ଼ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।